Hey friends, good morning, welcome to my channel. ଆଜି ୱେନେସଡେ ଆଉ ଆଜି ମୁଇଁ ବିଲକୁଲ ବି ୱାକ୍ ଯାଇ ନି ପାରିଲି। ମୋର୍ ଗୋଡ଼ରେ ବହୁତ ଭୟାନକ ପେନ୍ ବାହାରିଛେ। ତ ମୋର୍ ଗୋଡ଼ ଏତେ ପେନ୍ ହଉଥିଲା, ମୁଇଁ ଆଉ ଉଠି ହିଁ ନି ପାରିଲି। ସକାଳେ ମୋତେ ପୁରା ଅଜୀବ ଲାଗଲା, ବହୁତ ୱିକନେସ୍ ହଉଛେ। ଆକ୍ଚୁଆଲି ବହୁତ ଦିନ ପରେ ମୁଇଁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଛେ ନା, ଉପର ସେ ଏକ ଏକ ଘଣ୍ଟା ଚାଲୁଛେ ପୁରା, ତ ନା ବହୁତ ଭୟାନକ ପେନ୍ ହଉଛେ। ଏଥିଲାଗି ମୁଇଁ ଆଉ ଆଜି ନି ଯାଇ। ଟିକେ ଲେଟ୍ରେ ବି ଶୋଇକିନା ଉଠଲି ଆଉ ଉଠିକିନା ମୁଇଁ ଫ୍ରେଶ୍ ହେଇକିନା ଏନେ ମୋର୍ ମିଶ୍ରି ପାନି ପିଉଛେ। ବାକି ଆଉ କିଛି ବି କାମ ନି କରି ମୁଇଁ ସକାଳୁ ସକାଳୁ ଯାହା ଟିକେ ବି କାମ କରୁଥିଲି ନା, ସବୁ କିଛି ଛାଡ଼ି ଦେଇଛେ ମୁଇଁ 2 ଦିନ ହେଲାନ। ଆଉ ମୁଇଁ ମିଶ୍ରି ପାନି ପିଇ ସାରିଲା ପରେ ବସିକିନା ଆଗ କ୍ୱେଶ୍ଚନ୍ ପ୍ରିପେୟାର କରିଦେଲି। ଏବେ ଆକ୍ଚୁଆଲି ରିୟାନ୍ସର ନା ସକାଳ ବେଲା ହିଁ ଟ୍ୟୁସନ୍ ହେଉଛି। ସେ 11:30ରୁ 12:30 ଟ୍ୟୁସନ୍ କରୁଛେ ତାର ବେଲେ ମୋତେ ଦିନ ବେଲା ବି ଆଉ ଟାଇମ୍ ନି ମିଲବାର। ସେନୁ ଆସିଲେ କି ମୁଇଁ ଟିକେ ରେଷ୍ଟ କରିକିନା ଲଞ୍ଚ ୱଞ୍ଚ କଲା ପରେ ତକ୍ ମୋର୍ ଟାଇମ୍ ହେଇଯାଇସି ନେକ୍ସଟ ମୋର୍ ପୁରା ରେଗୁଲାର ଟ୍ୟୁସନ୍ ଟାଇମିଂ। ତ ହେଥିଲାଗି ନା ମୁଇଁ ପୁରା ସକାଳୁ ହିଁ ଆଜି କ୍ୱେଶ୍ଚନ୍ ପ୍ରିପେୟାର କରିଦେଲି। ଆଉ କ୍ୱେଶ୍ଚନ୍ ପ୍ରିପେୟାର କରି ସାରିଲା ପରେ ମୁଇଁ ଇନେ ଆସିକିନା ମୋର୍ ଲାଗି ବ୍ରେକଫାଷ୍ଟ ବନଉଛେ। ବାକିମାନଙ୍କର ଲାଗି, ସମସ୍ତଙ୍କ ଲାଗି ବ୍ରେକଫାଷ୍ଟ ବନି ସାରିଛେ, ସମସ୍ତେ ଅଲମୋଷ୍ଟ ଖାଇସାରିଛନ୍। ଖାଲି ମା ଆଉ ମୁଇଁ ବାକି ଥିଲୁ। ବାକି ମାଆଙ୍କର ଲାଗି ବି ବ୍ରେକଫାଷ୍ଟ ଅଲରେଡ଼ି ଥିଲା। ଆଉ ମୁଇଁ ନା ମୋର୍ ଲାଗି ଟିକେ ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ ବନଉଛେ। ଏନ୍ତା ବିଲକୁଲ ବି ନୁହେଁ କି ମୁଇଁ ମୋର୍ ଲାଗି କିଛି ସ୍ପେଶାଲ ବ୍ରେକଫାଷ୍ଟ ବନେଇକିନା ଖାଉଛେ, ବାକିମାନକେ ନି ଦେବାର୍, ହେନ୍ତା ନୁହେଁ। ଆକ୍ଚୁଆଲି ମୋର୍ କିଛି କାମ ଥିସି ଆଉ ମୋର୍ କାମ ସାରିକିନା ଆସବି, ମୁଇଁ ମୋର୍ ଟାଇମ୍ରେ ବନାବି, ତ ହେତ୍କି ବେଲକି ସମସ୍ତେ ଖାଇସାରିଥିସନ୍ କେବେ କେବେ। ତ ହେଇଥିଲାଗି ସିର୍ଫ ମୋର୍ ଲାଗି ବନେଇଦେସି। ଆଉ ଇଟା ନା ହେନ୍ତା ବି କିଛି ସ୍ପେଶାଲ ନୁହେଁ। ଆକ୍ଚୁଆଲି ଆମେ ଯେନ୍ ସଣ୍ଡେ ଦିନ ମାତୃନବମୀ ଲାଗି କିଛି କିଛି ବନେଇଥିଲୁ ନା, ହେଥିରେ ମୁଇଁ ଆଲୁ ପକୋଡ଼ା ବି ବନେଇଥିଲି। ତ ହେତାର ବେସନର ଯେନ୍ ବ୍ୟାଟରଟା ଥିଲା ନା, ହେଟା ଥିଲା ନ, ତ ହେଟା ଫ୍ରିଜ୍ ରଖା ହେଇଥିଲା। ହେଟାକେ କାଣା କରିବି ବୋଲିକିନା ମୁଇଁ ଭାବୁଥିଲି 2 ଦିନରୁ। ତ ମୁଇଁ ଭାବିଲି ହେଥିରେ ଟିକେ ରାଗି ପାଉଡ଼ର ପକେଇକିନା, ହେଥିରେ ପିଆଜ, ଟମାଟର ଆଉ ଟିକେ କିଛି ଏନ୍ତା ମସଲା ଦେଇକିନା ତାକେ ଟିକେ ଉତ୍ତପମ ଟାଇପ୍ର ବନେଇକିନା ଖାଇଦେସି। ଆଉ ବେଶୀ କିଛି ଏନ୍ତା ତଲା ହୁଆ ଫ୍ରାଏ କରିକିନା ହେଭି ହେଭି ବହୁତ ହେଇଯିସି ନା ବହୁତ, ତ ସବୁ ଖାଇବାର୍ ଲାଗି ଇଚ୍ଛା ନି ହଉଥିଲା। ଆଉ ବେଶୀ ଅଏଲି ବି ଖାଇବାଟା ଠିକ୍ ନୁହେଁ। ହେଥିଲାଗି ମୁଇଁ ଭାବିଲି କି ଚલો କିଛି ଗୋଟେ ହେଲ୍ଦି ସାତାର ବନେଇଦେସି। ତ ଏଥିରେ ମୁଇଁ ଟିକେ ରାଗି ପାଉଡ଼ର ମିକ୍ସ କରିକିନା ତାକେ ଅଧା ଘଣ୍ଟା ତକ ଛାଡ଼ି ଦେଇଥିଲି। ତବ ତକ ମୋର୍ କାମ ଫାମ ସବୁ ସରିଗଲା। ତାପରେ ମୁଇଁ ଆସିଲି ଜବ ତକ ହେଟା ପୁରା ବଢ଼ିଆ ସେ ବତରି ଯାଇଥିଲା। ଆଉ ହେଥିରେ ମୁଇଁ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଟମାଟୋ ଏନ୍ତା ସବୁ କାଟିକିନା ପକେଇଦେଲି। ଆଉ ବାସ୍ ଏଥିରେ ଅଲରେଡ଼ି ମସଲା ତ ମୁଇଁ ଆଡ଼୍ କରି ହିଁ ଥିଲି, ବାସ୍ ଟିକେ ଏନ୍ତା ଚାଟ୍ ମସଲା ପକେଇ ଦେଇଥିଲି। ଆଉ ତାକେ ନା ଟିକେ ଏମିତି ମୋଟୁ ମୋଟୁ ଟାଇପ୍ର ଯେନ୍ତା ଉତ୍ତପମ ବନସି, ହେନ୍ତା କରିକିନା ବନେଇ ଦେଇଥିଲି। ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନଉଥିଲି ଏନ୍ତା ମିକ୍ସ କରିକିନା। ଗୋଟେ ଜିନିଷଟା ବର୍ବାଦ ନି ହେଇଯାଉ କହିକିନା ତାର ୟୁଟିଲାଇଜ୍ କରିଦେଉଥିଲି। ବାକି ଏନ୍ତା କିଛି ଆଇଟମ୍ ତ ଦୁନିଆରେ ନି ନ ନା, ତ କେନ୍ତା ଲାଗ୍ବା କାଣା, ହେଇଥିଲାଗି ଟିକେ ଡର ବି ଲାଗୁଥିଲା ମୋତେ। ବେଶୀ ନି ବନେଇ, ବସ୍ ଦୁଇଟା ହିଁ ବନେଇଥିଲି ଖାଲି, ଯେତିକି ମୋର୍ ଖାଇବାର ଅଛି। ମାଆଙ୍କେ ଟିକେ ଦେଇଥିଲି ଟେଷ୍ଟ କରବାର୍ ଲାଗି ବାକି। ଆଉ ତାର ଉପରେ ହାଲକା ଟିକେ ମୁଇଁ ଘିଅ ଲଗେଇ ଦେଇଥିଲି। କିଛି ଖରାପ ତ ନି ଲାଗଲା, ଭଲ ହିଁ ଥିଲା ଟେଷ୍ଟ, ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଥିଲା। ତ ଆଜି ମୋର୍ ବ୍ରେକଫାଷ୍ଟରେ ଅଛେ ଇନେ ମୋର୍ ଯେନ୍ ମିକ୍ସଡ ବାଲା ଉତ୍ତପମ, ସ୍ପ୍ରାଉଟ୍ ସାଲାଡ଼, ଚନା ତରକାରୀର ଟିକେ ଝୋଲ ନେଇଯାଇଥିଲି ମୋର୍ ଉତ୍ତପମକେ ଡିପ୍ କରବାର୍ ଲାଗି, ଆଉ ମୋର୍ ଖଜୁର। ଆଜିନୁ ମୁଇଁ ସ୍ପ୍ରାଉଟ୍ ସାଲାଡ଼ ଖାଇବାର ବି ଷ୍ଟାର୍ଟ କରିଛେ, କାହିଁକି ହେନ୍ତି ତ ମୋତେ ଫିଭର ଫିଭର ହେଇକିନା ମୋର୍ ବଡି ୱିକ୍ ହେଇଯାଇଛେ, ଉପରେ ସେ ମୁଇଁ ୱାକ୍ କରୁଛେ, ତ ନା ମୋତେ ବିଲକୁଲ ବି ଏନର୍ଜି ନି ମିଲବାର। ଭିତରୁ ମୁଇଁ ବହୁତ ଜବରଦସ୍ତିର ପୁରା ଘେସରେଇ ହେଇ ହେଇକି ଚାଲିଲା ଲେଖେ ୱାକ୍ କରୁଛେ। ସେଥିଲାଗି ମୁଇଁ ମାଆଙ୍କେ କହିଥିଲି ଟିକେ ସ୍ପ୍ରାଉଟ୍ସ ବତରାବ କହିକିନା, ମୁଁ ସ୍ପ୍ରାଉଟ୍ସ ଖାଇବି ବୋଲିକିନା। ତ ବାସ୍ ଆଜିନୁ ମୁଇଁ ସ୍ପ୍ରାଉଟ୍ସ ବି ଖାଇବା ଷ୍ଟାର୍ଟ କରିଛେ। ଏଇଟା ମୋତେ ଭଲ ଲାଗ୍ସି। ବାକି ରେଗୁଲାର ବେସିସ୍ରେ ଖାଇବାର୍ ଲାଗି ଯେତେବେଲେ ପଡ଼୍ସି ନା, ତ ମୋତେ ଫେର୍ ବିରକ୍ତ ଲାଗ୍ସି, ଏଥିଲାଗି ମଝିରେ ଛାଡ଼ି ଦେଇଥିଲି। ବାକି ମଝି ମଝିରେ ମୁଇଁ ଖାଏସି, ମୋତେ ବହୁତ ଭଲ ଲାଗ୍ସି। ତାପରେ ବସ୍ ମୁଇଁ ରିୟାନ୍ସର ଟ୍ୟୁସନ୍ ପଲେଇ ଆସିଲି। ଦେଖୁନ୍ ଇନେ କେତେ ସୁନ୍ଦର ସୁନ୍ଦର ପୁରା ଫୋର୍ ଲାଇନ୍ରେ ସେ ଏବେ ଲେଖବାର୍ ଶିଖିଗଲାନ। ଆଗରୁ ଏନ୍ତା ନି ପାରୁଥାଇ, ପୁରା ଯାହିଁ ତାହିଁ ମନ ଇଚ୍ଛା ଲେଖୁଥିଲା। ଏବେ ଟିକେ ଭଲସେ ଲେଖୁଛି ପୁରା ସେପ୍ରେ।
छोटा सी क्यों? यहाँ से यहाँ तक लिखोगे ना? मिटा दो उसको। हाँ, मिटाओ।
कहाँ से आवाज?
पता नहीं कहाँ से आवाज आ रहा है। हाउ है। देखिए, मैं बोली थी ना, अगर पढ़ाई नहीं करोगे तो हाउ आएगा।
मैं पढ़ाई करूँगा।
करोगे? देखो, बोल रहा है, अगर पढ़ाई नहीं करोगे तो मैं तुरंत आके ले जाऊंगा, बोल रहा है, देखो। क्या?
प्रोसेशन में आया है।
हाँ, प्रोसेशन लेकर आया है। चलो, लिखो।
ଇନେ ମୁଇଁ ରିୟାନ୍ସକେ ଡରଉଥିଲି କି ତୁ ଯଦି ପାଠ ନେଇ ବୋଲେ ହାଉ ଆସିକି ତୋତେ ନେଇଯିବା। ତ ତାଙ୍କ ଘରେ କିଛି କାମ ଚାଲିଥିଲା, ତ ସାଉଣ୍ଡ ଆସୁଥିଲା ଉପରୁ। ସେ ମୋତେ ପଚରାଲା କି ये कौन है? ମୁଁ କହିଲି ତାକେ हाउ आया है, तुमको ले जाएगा। ତ ଯେନ୍ ସାଉଣ୍ଡ ଗୁଡ଼ା ଆସୁଥିଲା, ତ ସେ ମୋତେ କହିଲା କି ये प्रोसेशन लेकर आया है क्या हाउ मुझे लेने के लिए? ଛୁଆମାନଙ୍କର କ୍ୱେଶ୍ଚନ୍ ବି କେତେ ଇନୋସେଣ୍ଟ ଥିସି ପୁରା। ବାସ୍ ମୁଇଁ ଟ୍ୟୁସନ୍ ସାରିକିନା ପଲେଇ ଆସିଥିଲି। ଆଉ ମୋର୍ ଲଞ୍ଚରେ ଆଜି ଥିଲା ଜହ୍ନି ଆଲୁ ତରକାରୀ, ରୁଟି, କାକୁଡ଼ି ସାଲାଡ଼, ଲେସୁନ ଆଚାର ଆଉ ଭେଣ୍ଡି ଟମାଟୋ ଖଟା ବନିଥିଲା ବେସାର ବାଲା। ବାକି ହେଟା ମୁଇଁ ନି ଖାଇଲି।
ଆଉ ଆଜି ମୁଇଁ ଶ୍ୟାମ୍ପୁ କରିକିନା ଗାଧି ପକେଇଛେଁ, କାଏଁଯେ କି କାଲି ଥର୍ସଡେ ଏ, ମୋର୍ ବ୍ରତ ଅଛେ। ଥର୍ସଡେ ଦିନ ହେନ୍ତେ ହିଁ ଶ୍ୟାମ୍ପୁ ନି କରବାର୍ କଥା। ଆଉ ଇ ବ୍ରତରେ ପୁରା ଷ୍ଟ୍ରିକ୍ଟଲି ମନା ଅଛେ କି ତମେ ଥର୍ସଡେ ଦିନ ମୁଡ୍ ନି ଭିଜାବ, ନାହିଁ ଧୁଇବ, ତ ୱେଡନେସଡେ ଦିନ ହିଁ ଧୁଇବାର୍ ଲାଗି ପଡ଼୍ସି। ବସ୍ ମୁଇଁ ଲଞ୍ଚ କରିକିନା ଏନେ ଦେଖୁନ୍ ଟ୍ୟୁସନ୍ ବାହାରି ଯାଇଛେ। ମୁଇଁ ଯେତେବେଲେ ବି ବାହାରକେ ଯିସି, ମତେ ଏନ୍ତେ ହିଁ ମୁଡ଼େ ପୁରା ଓଢ଼ନା ଦେଇକି ଯିବାର ଦେଖୁଥିବେ। ଇଥିଲାଗି ଯିସି କାଏଁଯେ କି ବାହାରେ ଖରା ବି ହଉଥିସି, ପ୍ଲସ୍ ଡଷ୍ଟ ବି ବହୁତ ଥିସି, ଆଉ ମୋର୍ ଚୁଟି ବହୁତ ଜଲ୍ଦି ମଇଲା ହେଇଯିସି। ଏତେ ଟ୍ରାଭେଲ୍ କରସି ନା, ତ ସବୁ ଡଷ୍ଟ ଲାଗି ଲାଗିକିନା ପୁରା ମଇଲା ହେଇଯିସି। ହେଥିଲାଗି ପ୍ରାୟତଃ ମୁଇଁ ଘରୁ ବାହାରକେ ବାହାରଲେ ମୁଡ୍ ପୁରା ଏନ୍ତା କଭର୍ କରିକିନା ହିଁ ଯିସି। ଆଉ ମୁଇଁ ଦେଖୁନ୍ ଇନେ ଟ୍ୟୁସନ୍ ପହଞ୍ଚି ଯାଇଛେ, ମୋର୍ ଦୁଇ ପଣ୍ଡିତ ବସି ଯାଇଛନ୍, କ୍ୱେଶ୍ଚନ୍ ଦେଇ ଦେଇଛେ ସେମାନକେ, ଲେଖବାରେ ବିଜି। ଆଉ ମତେ ଦେଖୁନ୍ ଇନେ ଖାନା କେତେ ମିଲିଛେ। ଆକ୍ଚୁଆଲି ଆଜି ସିଉର ଘରେ କିଛି ଫଙ୍କସନ୍ ଥିଲା ବୋଧେ, ସେମାନେ କାହାରିକେ ଡାକିଥିଲେ ଖାଇବା ଲାଗି, ତ ବହୁତ ସାରା ଆଇଟମ୍ ବନିଥିଲା। ଆଉ ସେମାନେ ମତେ ଏତେ ପ୍ୟାର ସେ ଅଫର୍ କରସନ୍ ନା ସବୁଥର, ତ ମୁଇଁ ମନା କରି ନି ପାରେ। ବାର ବାର କହିଥିଲି ମତେ ଟିକେ ଟିକେ ଦବ ସବୁଟା, କିନ୍ତୁ କେତେ କେତେ ଦେଇଛନ୍। ମୁଇଁ ଏତେ ସାରା ସାଙ୍ଗେ ସାଙ୍ଗ ଲଞ୍ଚ କରିକିନା ଆସିଛେଁ, ଆଉ ପୁରା ଘଣ୍ଟାଟେ ତକ୍ ଟିକେ ଟିକେ କରିକିନା ଏସବୁକେ ମୁଇଁ ସାରଲି। ମୁଇଁ ଯେନ୍ତା କେନ୍ସି ବି ଅକେଜନ୍ରେ କିଛିରେ ବି ମୋର୍ ଛୁଆମାନକେ ଡାକିକିନା ଖୁଆ ପିଆ କରାସି, ୟା ଫିର୍ ପିକନିକ୍ କରସୁଁ ଆମେ ଘରେ, ଏନ୍ତା ପାର୍ଟି ବାର୍ଟି ହେସି, ମୁଇଁ ଖୁଦ୍ ବନେଇକିନା ସେମାନକେ ଖୁଆସି। ହେନ୍ତେ ହିଁ ପେରେଣ୍ଟସ୍ ମାନେ ବି ମତେ ଯେତ୍କି ମିଲିଛନ୍, ବହୁତ ଭଲ୍ ମିଲିଛନ୍, ବହୁତ ହି ସେମାନେ ମତେ ମାନସନ୍, ବହୁତ ଭଲ୍ ପାଏସନ୍, ତ ମତେ ବହୁତ ଖୁସି ଲାଗ୍ସି। ଆଉ ଇନେ ଆମର୍ ସାଗର ବାବୁଙ୍କର କଥା ଶୁନୁନ୍, ସେ କାଣା କହୁଛେ।
क्या खा के गया था सागर स्कूल? जोर से। बोल तो चुका है, नहीं बोलूंगा क्या? इसको मैं अभी ब्लॉग में डालूंगी। एक और बार बोल दे तो।
ମୁଇଁ ଟ୍ୟୁସନ୍ରୁ ପଲେଇ ଆସିଥିଲି ଇଭିନିଂରେ, ଆଉ ଏନେ ମୁଇଁ ନେପାଳୀ ବନ୍ ବନେଇ ପକେଇଛେ। ପୁରା ଇ ବନ୍ ବନାଲେ ନା ମୁଇଁ ନେପାଳୀ ଲେଖେ ହିଁ ଦିଶସି। ଆଉ ଏଇଟା ଦେଖୁନ୍, ଆଜି ମତେ ଗୋଟେ ପାର୍ସଲ୍ ରିସିଭ୍ ହେଇଛେ। ଏଇଟା ମୁଇଁ ଅର୍ଡ଼ର କରିଥିଲି ଦିୱାଲୀ ଲାଗି ଆଉ ଦୁର୍ଗା ପୂଜା ଲାଗି କିଛି ଜିନିଷ ଅର୍ଡ଼ର କରିଛେ କହିଥିଲି ନା, ତ ହେଇଥିର ଗୋଟେ ପାର୍ସଲ୍ ଆଜି ମତେ ରିସିଭ୍ ହେଇଗଲା। ଆଉ ମୋର୍ ଫେସ୍ ଦେଖୁନ୍ ପୁରା କେତେ ଅଏଲି ହେଇଯାଇଛେ। ମୋର୍ ଫେସ୍ ଏନ୍ତା ହିଁ ହେଇଯାଇସି, ବହୁତ ଅଏଲ୍ ବାହାରସି ମୋର୍ ଫେସ୍ରୁ। ଆଉ ମୋର୍ ପାର୍ସଲ୍ରେ ଯାହା ଆସିଛେ ଏଟା ମୁଇଁ ଅଲରେଡ଼ି ଖୋଲିକିନା ଦେଖି ସାରିଛେ, ବଟ୍ ଆପଣମାନକେ ମୁଇଁ ଟିକେ ପରେ ଦେଖାବି, ଯେନ୍ ଦିନ ପିନ୍ଧବି ସେଇଦିନ। ତ ବସ୍ ଇନେ ମୁଇଁ ମୋର୍ କପଡ଼ା ପତ୍ର ଟିକେ ଚୋତା ଚୋତି କରିଦଉଥିଲି। ଆମର୍ ଘରେ ହେନ୍ତେ ହିଁ କପଡ଼ା ପଡ଼ି ତ ଥିସି, ହେଟା ରୀତି ରିବାଜ ଏ ଆମର୍ ଘର, ତ ପଡ଼ିଥିସି। ଆଉ ହେନ୍ତେ ବି ମା'ଙ୍କର ହାତ ପେନ୍ ହଉଛେ, ସେ ତ କରି ନି ପାରବାର୍ ବେଲେ ହେଥିଲାଗି ମୁଇଁ କପଡ଼ା ପତ୍ର ଟିକେ ଫୋଲ୍ଡ କରିଦେଲି। ଆଉ ତାପରେ ମୁଇଁ କରିଥିଲି ଡିନର୍। ମୁଇଁ ସବୁଦିନ 7ରୁ 7:30 ଆଉ ବେଶୀ ସେ ବେଶୀ ହେଲେ 8 ବଜେ ଭିତରେ ଡିନର୍ ଖତମ କରିଦେସି। ଆକ୍ଚୁଆଲି ନା ମୋର୍ ଏନ୍ତା ହ୍ୟାବିଟ୍ ହେଇଯାଇଛେ କି ମତେ ସେଇ ଟାଇମ୍ରେ ଭୋକ୍ ବି ଲାଗିଯିସି, ଆଉ ଆକ୍ଚୁଆଲିରେ ହେତ୍କି ଭିତରେ ହିଁ ଖାଇଦେବାର କଥା। ଆମର୍ ଶୋଇବାର 2ରୁ 3 ଘଣ୍ଟା ଆଗରୁ ହିଁ ଡିନର୍ କମ୍ପ୍ଲିଟ୍ କରିଦେବାର କଥା। ଏଟା ବହୁତ ହି ଭଲ୍ ଏ ନିଜର ହେଲ୍ଥ ଲାଗି। ତ କପଡ଼ା ଫୋଲ୍ଡ କରି ସାରିଲା ପରେ ମୁଇଁ ଡିନର୍ କରିଥିଲି। ମୋ ଡିନର୍ ଆଜି ପୁରା ସିମ୍ପଲ୍ ଥିଲା, ଆଲୁ ପୋଟଲର ଭଜା, ଆଉ ଲେସୁନ ଆଚାର, ରୁଟି ଆଉ ଗୋଟେ ଲଡୁ। ଏଖେନ୍ ପ୍ରାୟତଃ ମୁଇଁ ଡେଲି ଡେଲି ଲଡୁ ଖାଇ ଦଉଛେ, ଆମର ଏଟା ଭୋଗ ଲାଗ୍ସି। ଆଉ ନା କେହି ନି ଖାନ୍, ହେନ୍ତେ ରଖା ହେଇଥିସି। ବାପା ସବୁବେଳେ ପଚରାସନ୍ କି କେହି ଖାଇବାର୍ ନି, ମୁଇଁ ଭୋଗ ଲଗଉଛେ। ବାକି ଏଥର ନା ମୁଇଁ କାହାରି ଲାଗି ରଖବାର୍ ହିଁ ନି, ମୁଇଁ ନିଜେ ଆନି ପକଉଛେଁ ଏଟାକେ। ତ ବସ୍ ମୁଇଁ ଖାଉ ଖାଉ ନା ଟିକେ ମୁହେଁ ଚାବି ଦେଇଥିଲି, କେବେ କେବେ ହେଇଯିସି ଏନ୍ତା ମୋର୍। ଆଉ ତାପରେ ମୁଇଁ ଡିନର୍ କମ୍ପ୍ଲିଟ୍ କରିଥିଲି। ଡିନର୍ ପରେ ଆମେ ଯାଇଥିଲୁ ଟିକେ ଗ୍ରୋସରୀ ଆନବାର୍ ଲାଗି, କିଛି ଜିନିଷ୍ ସରିଯାଇଥିଲା। ଆଉ କାଲି ମୋର୍ ବ୍ରତ ଆଏ, ତ ମୁଇଁ ଏଥିରେ ଚନା ଦାଲ ଭୋଗ ଲଗାସି, ବେସନର ହଲୱା ବନାସି ରାତିରେ ମୋର୍ ବ୍ରତ ଖତମ କରବାର୍ ଲାଗି। ହେଟା ଖାଇକିନା ହିଁ ମୁଇଁ ବ୍ରତ ସମାପନ କରସି। ତ ହେଟା ସରିଯାଇଥିଲା, ହେଟା ଆନବାର୍ ଲାଗି ଆମେ ପଲେଇଥିଲୁ ମାର୍କେଟକେ। ତାପରେ ଆମେ ଗ୍ରୋସରୀ ନେଇକିନା ପଲେଇ ଆସିଲୁ। ଦେଖୁନ୍, ଇନେ ମୁଇଁ ସବୁ ଗ୍ରୋସରୀ ବାହାର କରିକିନା ରଖିଦେଇଛେଁ ସେଲ୍ଫ ଉପରେ। ଆଉ ତାପରେ ମୁଇଁ ମୋର୍ ଗ୍ରୀନ୍ ଟି ବନେଇଥିଲି। ମୋର୍ ଡିନର୍ କରବାର୍ ହେଇଯାଇଥିଲା ନା ପାଖାପାଖି 1.5 ଘଣ୍ଟା ପାଖାପାଖି। ତ ମୁଇଁ ମୋର୍ ଗ୍ରୀନ୍ ଟି ପିଇକିନା ମୋର୍ ଭିଡ଼ିଓର କାମ ସାରିକିନା ଫେର୍ ଶୋଇ ପଡ଼ିଥିଲି। ତ ବସ୍ ଆଜିର ବ୍ଲଗ୍ରେ ଏତ୍କି ହିଁ। ଫେର୍ ଦେଖା ହମା କାଲିର ବ୍ଲଗ୍ରେ। ତବ ତକ୍ ଲାଗି see you, love you all, take care, bye. Video ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। Thanks for watching.